ଆସିଛି ସେଇ ଦଳକୁ ଚାହୁଁଛନ୍ତି।
ନିଶ୍ଚିତ ରୂପରେ ଆମେ ଯୋଉ ସମର୍ଥକ ମାନେ ଅଛନ୍ତି ବା କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମାନେ ସମସ୍ତେ ପରିବର୍ତ୍ତନ ନାରା ଦଉଥିଲେ, ବର୍ତ୍ତମାନ ସେ ଭାଗ୍ୟ ନିର୍ଦ୍ଧାରଣର ସମୟ। ଆପଣ ମାନେ କଣ ଭାବୁଛନ୍ତି ଯେ ପରିବର୍ତ୍ତନ ହବ ନା ସେ ପୁରାତନ ପ୍ରକ୍ରିୟା ଜାରି ରହିବ?
ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କ ବରାଦରେ କିନ୍ତୁ ଆମେ ନିଶ୍ଚିତ, ଆମେ ଯୋଉ ନାରା ଦେଇଥିଲୁ, କିନ୍ତୁ ଆମେ ନିଶ୍ଚିତ ଜୟଯୁକ୍ତ ହବୁ। ପ୍ରଭୁ ବାଲିଙ୍ଗେଶ୍ୱର ଅଛନ୍ତି, ପ୍ରଭୁ ରଘୁନାଥ ଅଛନ୍ତି, କିନ୍ତୁ ଆମକୁ ନିଶ୍ଚିତ ସାହାଯ୍ୟ କରିବେ।
ନିଶ୍ଚିତ ରୂପରେ ଆମେ ଆଉ ଜଣେ ମଉସାଙ୍କର ପ୍ରତିକ୍ରିୟା ନେବା। ମଉସା, ଆପଣ ମାନେ କାଲି ରାତି ସାରା ଦୀପଦାନ କରୁଥିଲେ, ଠାକୁରଙ୍କର ଆଶୀର୍ବାଦ ନଉଥିଲେ, ତାକୁ ନେଇ କଣ କହିବେ?
ଆଜ୍ଞା, ଠାକୁର, ହଁ, ଠାକୁରଙ୍କ ପାଖରେ ଆମେ ଦୀପ ଜାଳିଛୁ, ଘିଅ ବସେଇ ସଞ୍ଜ ବଳିତା ବସେଇଛୁ। ତାପରେ ବାବୁ ଆମର ଜିତିବେ ବୋଲି ଆମେ ଠାକୁରଙ୍କୁ ବହୁତ ଦିନ ହେଲା ମାନସିକ କରିଛୁ। ଆମେ ବି ଠାକୁରଙ୍କୁ ଡାକୁଛୁ, ଠାକୁରଙ୍କ ପାଖରେ ବି ଆମେ ସଞ୍ଜ ଘିଅ ସକାଳୁ ବି ଲାଗିଗଲାଣି। ବାବୁ ଆମର ବିଜୟ ହେବାଟି ଥୟ।
ଆଚ୍ଛା, ନିଶ୍ଚିତ ରୂପରେ ଆମେ କହିବା ଆପଣଙ୍କ ଦୀର୍ଘ 35 ବର୍ଷ।
ବିଶ୍ୱରଞ୍ଜନ, ଯେତେବେଳେ ଭୋଟ ଦାନ ମତଦାନ ହେଲା ତାପରେ ଏବଂ ତା ପୂର୍ବରୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚର୍ଚ୍ଚା ହେଉଥିବ ଯେ କିଏ ଜିତିବେ, କିଏ ଆସିବେ, ଭୋଟର ମାନେ ଯିଏ ରହିଛନ୍ତି ତାଙ୍କର ମୁଡ୍ କିପରି ଥିଲା?
ଦେଖନ୍ତୁ, ଯେତେବେଳେ ଭୋଟ ଗ୍ରହଣ ହଉଥିଲା ସେ ସମୟରେ ଭୋଟରଙ୍କର ମୁଡ ପରିବର୍ତ୍ତନ ଆଡେ ଯାଉଥିଲା ବା ବୋଲେ ଆମେ ଅନୁଭବ କରୁଥିଲୁ, କାହିଁକିନା ଯୋଉଠି ଯୋଉ ସମର୍ଥକଙ୍କର ଯୋଉ କ୍ୟାଣ୍ଡିଡେଟଙ୍କ ପ୍ରତି ସମର୍ଥନ ଅଧିକ ଥିଲା ଯୋଉ ବୁଥରେ ଆମେ ସାଧାରଣତଃ ଦେଖୁଥିଲୁ ସେ କ୍ୟାଣ୍ଡିଡେଟଙ୍କ ପ୍ରତି ଅଧିକ ଭୋଟ ଯାଉଥିଲା। ତେଣୁ କିଛି ଯୁବପିଢି ଆଉ ବୃଦ୍ଧ ଲୋକ ଯୋଉମାନେ ଅଛନ୍ତି, ବରିଷ୍ଠ ନାଗରିକ ମାନେ, ସେମାନଙ୍କ ମୁହଁରେ ଥିଲା କି ପରିବର୍ତ୍ତନ ନାରା ଶୁଭୁଥିଲା। ତ ତେଣୁ ସେମାନେ ସମସ୍ତେ ପରିବର୍ତ୍ତନ ପ୍ରତି ଆକର୍ଷିତ ଥିଲେ। ଏବଂ ଯୋଉମାନେ ମହିଳା ଭୋଟର କଥା କହିବା, ମହିଳା ଭୋଟର ମାନେ ଯୋଉମାନେ ବିଜୁ ଜନତା ଦଳ ସହିତ ଯୋଡି ହେଇକି ଥିଲେ ସେମାନେ ବିଜୁ ଜନତା ଦଳ ପ୍ରତି ଭୋଟ ଦେଇଛନ୍ତି। ଯୋଉମାନେ ଆଶ୍ରିତ ପଟ୍ଟନାୟକଙ୍କ ପ୍ରତି ଯୋଡି ହେଇଛନ୍ତି ସେମାନେ ମଧ୍ୟ ଆଶ୍ରିତ ପଟ୍ଟନାୟକ ଭୋଟ ଦେଇଛନ୍ତି। ଏହାରି ଭିତରେ ଯୋଉ ଆମ ଗୋଟେ କଂଗ୍ରେସ ରହିଛି, ଯେ କଂଗ୍ରେସ ମଧ୍ୟ ନିଜର ପ୍ରଚାର ମଇଦାନକୁ ଓହ୍ଲେଇଥିଲା, ସିଏ ବି ଚାହୁଁଥିଲା ଯେ କିଛି ଭୋଟ ହାତେଇବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସର ଯେ ବରିଷ୍ଠ ନେତା ଯିଏ ଅଛନ୍ତି, ସୁର ରାଉତରାୟ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ, ସେମାନେ ନିଜର ପରାଜୟର ବଶତ ସ୍ୱୀକାର କରିଥିଲେ। ଏବଂ ନିଜେ ମଧ୍ୟ ଆମେ କ୍ୟାଣ୍ଡିଡେଟଙ୍କ ସହିତ ଆଲୋଚନା କରିଥିଲୁ ଯେ ସିଏ ବି କହୁଥିଲେ କି ନାଇଁ, ତାଙ୍କ ଦଳର କିଛି ଭୋଟ ବିଜେପି ସପକ୍ଷରେ ଯାଇଥିବା ନେଇ ସିଏ ବି ମଧ୍ୟ ଆମକୁ ପ୍ରତିକ୍ରିୟା ରଖୁଥିଲେ। ତେଣୁ ଏହାରି ଭିତରେ ଯୋଉ ଲୋକମାନେ ଅଛନ୍ତି ସେ ଲୋକମାନଙ୍କ ଭିତରେ କଣ ଆଶା ଅଛି? ଆଜ୍ଞା, ଆପଣ ଯେତେବେଳେ ଦୀର୍ଘ ଦିନ ଧରି ଏଇ ନିର୍ବାଚନ ମଣ୍ଡଳୀ ଆପଣ ବସବାସ କରୁଥିଲେ, ଆପଣଙ୍କର କଣ ସମସ୍ୟା ରହିଥିଲା କି ଆପଣ ପରିବର୍ତ୍ତନ ଚାହୁଁଥିଲେ?
ଆଜ୍ଞା, ଯାହା ସମସ୍ୟା ରହିଲେ ସେ କରିନାହାନ୍ତି କି କରେଇ ଦେବେନି। ତେଣୁ କରିକି ତାଙ୍କର ଦୁର୍ନୀତିରେ ଖାଲି ମାଡ଼ ପିଟି କରିକିରି ସେ ତାଙ୍କର ଶାସନ ଚଲାଉଥିଲେ। ଆମେ ଯଦି କହିଲୁ ଆମ କଥା ବୁଝିଲେ ନାଇଁ, ଆଉ କଣ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ।
ନିଶ୍ଚିତ ରୂପରେ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଜଣେ ଯୁବ ଭୋଟର, ଆପଣ କଣ ଆଶା?
ଆମେ ଯେତିକି ଦିନ ଦେଖିଛୁ ପିପିଲିରେ ଫନିଠୁ ଧରିକିରି ଯେକୌଣସି କାର୍ଯ୍ୟକ୍ରମରେ ଗାଁ ଗହଳିଠୁ ଧରିକିରି କୋଠ ଘର ହଉ, କ୍ଲବ ଘର ହଉ କି ଯେକୌଣସି ଜିନିଷ, ପ୍ରତ୍ୟେକରେ ଫର୍ଜରୀ ଫର୍ଜରୀ ବୋଲି ଫର୍ଜରୀ ଚାଲିଛି।
ନିହାତି ଭାବରେ, ନିହାତି ଭାବରେ ବିଶ୍ୱରଞ୍ଜନ, ସମସ୍ତଙ୍କ ସହିତ କଥା ହେବା, ସମସ୍ତଙ୍କର କେତେ ଆଶା ରହିଛି, କାହାକୁ ଜିତାଇବେ ସେ ସମ୍ପର୍କରେ ଜାଣିବା। କିନ୍ତୁ ବର୍ତ୍ତମାନ ଯିବା, ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, ଯଦି ଦେଖିବା ନିର୍ଦ୍ଧାରିତ ସମୟ ଅନୁସାରେ ମାନେ ସକାଳ 8ଟାରେ ଭୋଟ ଗଣତି ଆରମ୍ଭ ହେବ, କ'ଣ ରହିଛି ପୁରା ବ୍ୟବସ୍ଥା ଟିକେ?